ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଆଜି ବଡ଼ ଆନନ୍ଦର କଥା, ଆମର ଏ ଗଠିଆପାଲିର ଶ୍ରୀଯୁକ୍ତ ଶେଷଦେବ ବାବୁଙ୍କ ଔରସରେ ତାଙ୍କ ପତ୍ନୀଙ୍କ ଦ୍ୱିତୀୟ ଗର୍ଭରେ ଏକ କନ୍ୟା ସନ୍ତାନ ଜନ୍ମ ହେଇଛି। ଆଉ ସେ ନବଜାତ ଶିଶୁପୁତ୍ରୀର ନାମକରଣ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୋଧହୁଏ ଖୁସି ନାଁ ଦିଆହେଇଛି, ଖୁସି। କିନ୍ତୁ ଆଜି ଏ ଯେଉଁ କୀର୍ତ୍ତନ ଧାରା ଆଜି ଚଲୁଛି, ସମସ୍ତ ଆମର ଏଇ କୀର୍ତ୍ତନ୍ୟ ଜଗତର ଭବିଷ୍ୟତ ପିଢ଼ି, ଯେଉଁମାନେ ଭବିଷ୍ୟତ ରତ୍ନ, ଯେଉଁମାନେ ଭବିଷ୍ୟତ ଗୌରବ, ସେହି କଳାକାରମାନଙ୍କର ଏବଂ ସମସ୍ତଙ୍କର ଗୁରୁଜନମାନଙ୍କର ଅଶେଷ ଆଶୀର୍ବାଦ ଫଳରେ ଆମେ ଗୋଟିଏ ଛୁଆର ନାଁ ଦେଇଛୁ। ଏଇ କୀର୍ତ୍ତନ୍ୟ ହିସାବରେ ଆମେ ସମସ୍ତ ଗାୟକ ସମାଜ ନାଁ ଦେଇଛୁ ଧାରା। ଯେହେତୁ କୀର୍ତ୍ତନ୍ୟ ଧାରା, ତେଣୁ ଏଇ କୀର୍ତ୍ତନ ଧାରା ସ୍ରୋତରେ ଏଇ ଶିଶୁ ଆସି ଆଜି ଏକୋଇଶିଆ ନାମକରଣ ଉତ୍ସବ ହେଇଛି। ତେଣୁ ଆମେ ସମସ୍ତେ ଧାରା ବୋଲି ନାମ ଉଚ୍ଚାରଣ କରୁଛୁ। ବୋଲ ଆନନ୍ଦ ବା ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ, ଭୁଜଦଣ୍ଡେ ପ୍ରଭବତୁ ଚଣ୍ଡିକା ବୈରିହନ୍ତି।
ହରି ବୋଲ।
ମୁଖ ଶିରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ନ ଚଳୁ ତବ ତେଦ ପାଦ ପଦ୍ମ ମୁରାରୀ। बोलो भाई प्रेम से बोलो ଆନନ୍ଦ के बाद।
ରାଧେ।
ଆଜ୍ଞା।
ଏଇ ନବଜାତ ଶିଶୁପୁତ୍ରୀ ଧାରାର ତାର ବିଶ୍ୱାସ ବର୍ଷ ପରମାୟୁ ବୋଲ ଆନନ୍ଦ ବା।
ହରି ବୋଲ।
ମା ମାନେ ଅଥର କରିବେ, ସମସ୍ତେ ଏ ଧାରା ନାମରେ ଗୋଟେ ସୁନ୍ଦର ହୁଳହୁଳି ପ୍ରଦାନ କରିବେ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଏ ଧାରାର ଭବିଷ୍ୟତ ଜୀବନ କୁସୁମିତ ହବ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ସୂର୍ଯ୍ୟ ସମ ଆଲୋକିତ ହବ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଷଷ୍ଠୀ ରାଣୀ ଷଷ୍ଠୀ ମା ଆଶୀର୍ବାଦ କରନ୍ତୁ, ଏ ସନ୍ତାନର ନିରୋଗମୟ ହବ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
କଣ୍ଠରେ ମା ସରସ୍ୱତୀରେ ସମସ୍ତ ବିଦ୍ୟା ପ୍ରଦାନ କରନ୍ତୁ, ଆନନ୍ଦ ଏକ ବାର।
ହରି ବୋଲ।
ସମସ୍ତ ରୋଗ କ୍ଲେଶ ଖଣ୍ଡନ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଏଇଭଳି କୀର୍ତ୍ତନ୍ୟ ସନ୍ତ ଭକ୍ତମାନଙ୍କର ଆଶୀର୍ବାଦ ହେଉ। ଏଇ ଗୃହରେ ସଦାସର୍ବଦା ଏଇଭଳି କୀର୍ତ୍ତନ୍ୟ ଚୈତନ୍ୟ ଭକ୍ତମାନଙ୍କର ଯିବା ଆସିବା ପଦରଜ ପଡୁଥାଉ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଧନ ଜନକ ବୋଲି ପ୍ରାପ୍ତ ହବ, ଆନନ୍ଦ ଏକ ବାର।
ହରି ବୋଲ।
ଆର ଏକ ବାର।
ହରି ବୋଲ।
ଆର ଏକ ବାର।
ହରି ବୋଲ।
ଆର ଏକ ବାର।
ହରି।
ଆଜ୍ଞା, ପ୍ରକୃତିରେ ସବୁ ମା ବାପା ମାନେ ତାଙ୍କର ପ୍ରଥମ ସନ୍ତାନ ପୁତ୍ର ହେଉ କିମ୍ବା ଝିଅ ହେଉ, ସେମାନେ କେଉଁଠି କିଛି ଆୟୋଜନ କରନ୍ତି କିମ୍ବା କୀର୍ତ୍ତନ କରନ୍ତି, ପାଲା କରନ୍ତି। କିନ୍ତୁ ତାଙ୍କର କୀର୍ତ୍ତନ ପ୍ରତି ଏତିକି ସଉକ ହେଇଛି ଯେ ଏଇଟା ତାଙ୍କର 2 ନମ୍ବର ଝିଅ, ପୁଣି ସେମାନେ କୀର୍ତ୍ତନ କରିଛନ୍। ତେଣୁ ତାଙ୍କଠାରୁ ଭାଗ୍ୟବାନ ବୋଧେ ନାଇଁନ। ତାଙ୍କର ସଉକ ପ୍ରକୃତି ଆମର ଶେଷଦେବ ବାବୁ ତାଙ୍କର ସଉକରେ ମୁଇଁ ହାର ମାନିଲି ଏବଂ ଗୌରାଙ୍ଗ ମହାପ୍ରଭୁ ଏତିକି ପ୍ରାର୍ଥନା କରୁଛେ ଯେ ତାଙ୍କର ସବରାକୁ ମଙ୍ଗଳ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଆନନ୍ଦ ଦେଇକି ବାହାର।
ହରି
ବୋଲ।
ସଦା ସଦା ତାଙ୍କର ମନେ ଉପରେ ହରିଭକ୍ତ ଆନନ୍ଦ ଦେଇକି ବାହାର।
ହରି ବୋଲ।
ଆନନ୍ଦ ଦେଇକି ବାହାର।
ହରି ବୋଲ।
ଆଜ୍ଞା, ଯେହେତୁ ଛୁଆଟା ଶୋଇଛେ, 2 ଦିନ ପାଇଁ ତ ଗାଇବେ। ମୋର ଆଉ ଗୋଟେ ରିକ୍ୱେଷ୍ଟ, ପଦେ ଖାଲି ଯଶୋଦା ମାର ପରାଣ ଧନରେ ଆମ କୋଳକୁ ଥରେ ଗୋଟେ ଲାଇରସନ୍ ଟିକେ ପଦେ ଖାଲି ଗୀତ।
ଠିକ ଅଛି, ତା ବଦଳରେ ଆଉ ଗୋଟେ ଗୀତ ଗାଉଛି ମୁଁ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆହା କି ଅପୂର୍ବ ଶୋଭା କୋଳେ ଧରି କୃଷ୍ଣ।
ନନ୍ଦରାଣୀ ଗୋପପୁରେ, ନନ୍ଦରାଣୀ ଗୋପପୁରେ, ନନ୍ଦରାଣୀ ଗୋପପୁରେ, ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ଅନ୍ତ ଚିରି ଜାତ କରିଲୁ ସିନା ଲୋ,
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 ତୋରଙ୍କ ରତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ, ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର।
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 ଖେଳାଇ ବୁଳାଇ ଭୁଞ୍ଜାଉ ଗଳାକୁ, ଆଗରେ ଲବଣୀ ସର। ଆଖିରୁ ହାଡ଼ ହେଲେ ତ କୁମର,
ଆଖିରୁ ହାଡ଼ ହେଲେ ତ କୁମର,
ଆଖିରୁ ହାଡ଼ ହେଲେ ତ କୁମର,
ଆଖିରୁ ହାଡ଼ ହେଲେ ତ କୁମର।
ଅଧୀରେ ଯାଉ ତୁ ଧାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ, ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ବିଧିର ବିଧାନ ମାନି ଶ୍ୟାମ ଘନ ଯେବେ ଗଲେ ମଧୁପୁରେ।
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 ବିକଳେ ମାତା।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା।
ସ୍ତନ ଭାଙ୍ଗି କ୍ଷୀର ଦେଇଥିଲୁ ସିନା।
ରଙ୍କ ରତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଈ।
ପୁତ୍ର ସ୍ନେହେ ହେଲୁ ବାଈ ଗୋ ଯଶୋଦେ।